ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକୋଦଣ୍ଡା ସମବାୟ ସମିତିରେ ୟୁରିଆ ସାରର ଅଭାବୀ ବିକ୍ରି ଦେଖାଦେଇଛି। ସୂଚନା ଅନୁସାରେ ଗତକାଲି ସକାଳ 8ଟାରେ ସମବାୟ ସମିତିର ଯୋଗୀମାରିଠାରେ ହୋଇଥିବା ଅସ୍ଥାୟୀ କେନ୍ଦ୍ରରେ ସାର ଦିଆଯାଉଥିଲା। ହେଲେ ସମବାୟ ସମିତିକୁ ମୋଟ 125 ବସ୍ତା ୟୁରିଆ ସାର ଆସିଥିବାରୁ ଏହାର ଅଭାବୀ ବିକ୍ରି ଦେଖାଦେଇଛି। ଏହି ସାରକୁ ଚାଷୀମାନେ ସରକାରୀ ଦରଠାରୁ ଅଧିକ ଦରରେ ଅର୍ଥାତ୍ 310 ଟଙ୍କାରେ କିଣିଥିବା ପ୍ରକାଶ କରିଛନ୍ତି। ଋଣ ନେଇଥିବା ଚାଷୀମାନଙ୍କୁ ଗୋଟିଏ ଲେଖାଏଁ ବସ୍ତା ମିଳିଥିବା ବେଳେ ଯେଉଁ ଚାଷୀମାନେ ସମବାୟ ସମିତିରେ ଋଣ ନାହିଁ, ସେହି ଚାଷୀମାନଙ୍କୁ ସାର ମିଳିନଥିଲା। ଫଳରେ ଚାଷୀ ଭାଇମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ନିରାଶ ହୋଇ ଫେରିଥିଲେ।
ପିଢ଼ିଆ କହିଲେ ସୋସାଇଟିରୁ ଲୋନ୍ ଯଦି ନେଇଥିବ, ଖାତାରେ ତୁମର ଯଦି ରିନ୍ୟୁ କରିଥିବ, ଦେବେ, ନହେଲେ ଦେବେ ନା।
ଓହୋ ହଁ।
ହେଲେ ଆମର ଆଉ ଖାଲି ଇଏ ଆଧାର କାର୍ଡ଼ ଅଛି, ଆଉ ଫେରେ ଆମେ ଲୋନ୍ ଫୋନ୍ ଆଣିନୁ। ନାଇଁ, ପିଢ଼ିଆ ସବୁ 100 ବସ୍ତା ଆସିବ।
100 ବସ୍ତା କେବଳ?
ଯେଉଁ ଆସିଥିଲା ସବୁ ସେ ଗାଁକୁ ଦେଇଦେଲେ।
ସେ ଗାଁକୁ ଦେଇ ଦେଇଥିଲେ?
ହଁ, ଏ ଯୋଗୀମାରି ଆଉ ସାନକୋଦଣ୍ଡା ଏମିତି ବାଣ୍ଟି ଦେଇଛି ଆଉ।
ଓହୋ ହଁ।
10 ବସ୍ତା ନାଇଁ ପାଇଛି ଦି।
ଓହୋ, ଜଣେ ଜଣେ 10 ବସ୍ତା ଲାଗେ?
ହଁ।
ଆଚ୍ଛା, କେତେ ଟଙ୍କା ଲାଗେ କଣ ଏବେ ପିଡ଼ିଆ କହୁଛନ୍ତି?
ଏବେ 310। ଆମକୁ ପିଢ଼ିଆ ଦରକାର ତା ସେଇ ହିସାବରେ। ଆଉ ଆମେ ତ ଲୋନ୍ ଆଣିନୁ।
ହଁ ହଁ
ଆଉ ଆମେ ଚଳିବୁ କେମିତି କଥା।
ସୋସାଇଟି ସେକ୍ରେଟାରୀ ଆସିକି ଦେଉଛନ୍ତି ଏଇ ଯୋଗୀମାରି ପଞ୍ଚାୟତ ସରପଞ୍ଚଙ୍କ ଘରେ 310 ନେଉଛି। ସେ ଆଧାର କାର୍ଡ଼ ହିସାବରେ, ମାନେ ସୋସାଇଟିର ଲୋନ୍ ଯିଏ ଆଣିଥିବ ସେମାନଙ୍କୁ ଗୋଟେ ଗୋଟେ ଦେଉଛି। ସେମିତି କିଛି କହୁନାହାନ୍ତି, 310 ରେଟ୍ କହୁଛନ୍ତି।
ହଁ ହଁ
ଆଉ ସମସ୍ତଙ୍କୁ ସୋସାଇଟି ଲୋନ୍ ଯିଏ ଆଣିଛି ସେମାନଙ୍କୁ, ଯିଏ ସୋସାଇଟିର ଲୋନ୍ ଆଣି ସେମାନଙ୍କୁ ଫେରାଇ ଦେଉଛନ୍ତି।
ହଁ ହଁ ହଁ
କ'ଣ କରିବା, ସମସ୍ତେ ତ ନେଉଛନ୍ତି।
ହଁ, ହଉ, ଠିକ୍ ଅଛି।
ତେବେ ଏନେଇ ଚାଷୀମାନେ ଅଭିଯୋଗ କରିଥିଲେ ଯେ ଗତଥର ଆସିଥିବା ୟୁରିଆ ସାରକୁ ପଞ୍ଚାୟତରେ 280 ଟଙ୍କାରେ ବଣ୍ଟନ କରାଯାଇଥିଲେ ମଧ୍ୟ ଏହା ବିଭିନ୍ନ ବାଟରେ ବାଟମାରଣା ହେବା ସହ ଚାଷୀଙ୍କୁ ଠିକ୍ ଭାବେ ମିଳିନଥିଲା। ତେବେ ସରକାରୀ ଦରରେ ୟୁରିଆ ସାରର ମୂଲ୍ୟ 266 ଟଙ୍କା ଥିବାବେଳେ ଗତଥର ସାର 280 ଟଙ୍କାରେ ଓ ବର୍ତ୍ତମାନ ଏହାକୁ 310 ଟଙ୍କାରେ କେଉଁ ଆଧାରରେ ବିକ୍ରି କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଯେଉଁ ଚାଷୀ ଋଣ ନେଇଛି ସେମାନଙ୍କୁ କାହିଁକି ଗୋଟିଏ ବସ୍ତା ସାର ପ୍ରଦାନ କରାଗଲା ଓ ଅନ୍ୟମାନଙ୍କୁ କାହିଁକି ଏହା ପ୍ରଦାନ କରାଗଲା ନାହିଁ, ସେ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିଛି। ସେହିଭଳି ଭଞ୍ଜନଗର ସବ୍ ଡିଭିଜନ ସବୁଠି ଏମିତି ଅସୁବିଧା ହେଉଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ କରି ସମସ୍ତ ଚାଷୀମାନଙ୍କୁ ପ୍ରକୃତ ମୂଲ୍ୟରେ ସାର ଯୋଗାଇ ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।